ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରବି ଚଳନ ସମ୍ପର୍କରେ। ରବି ମେଷ ରାଶିକୁ ଚଳନ କରିବେ ଏବଂ 12 ଗୋଟି ରାଶି ପାଇଁ କି କି ଶୁଭ ଫଳ ରହିଛି, ଅଶୁଭ ଫଳ ରହିଛି, ଆଜିର କାର୍ଯ୍ୟକ୍ରମରେ ଜାଣିବା। ଏବଂ ଏହା ସହିତ ଦେଶ ବିଦେଶର କଥା ସହିତ ପାଣିପାଗ ଏବଂ କ'ଣ କ'ଣ ସମସ୍ୟା ରହିଛି ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଏପ୍ରିଲ ମାସ 13 ତାରିଖ ଦିନ ରବି ମେଷ ରାଶିରେ ପ୍ରବେଶ କରିବେ ଏବଂ ତାଙ୍କ ଉଚ୍ଚ ରାଶିରେ ସେ ସଞ୍ଚରଣ କରିବେ। ସର୍ବପ୍ରଥମେ ସେ ଅଶ୍ୱିନୀ ନକ୍ଷତ୍ରରେ ସଞ୍ଚରଣ କରିବେ ଏବଂ ସେଦିନ ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ସୋମବାର ଏବଂ ସେଦିନର ଅନ୍ୟ ଏକ ବିଶେଷତ୍ୱ ରହୁଛି ଶ୍ରୀ ହନୁମାନଙ୍କର ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଏବଂ ଶ୍ରୀ ରାଧାରମଣ ଜୟନ୍ତୀ ରହୁଛି। ଏକ ଅତ୍ୟନ୍ତ ଶୁଭ ଦିନ ମଧ୍ୟ ଅଟେ। ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଦେଖିବା, ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟକାଳ ରହିବ ଏବଂ ତା ପରଦିନ 8ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସଂକ୍ରାନ୍ତିର ପୁଣ୍ୟକାଳ ରହିବ। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଉଚ୍ଚକୁ ହେଲା ଫଳରେ ଏହି ସମୟରେ ଯେଉଁ ସମସ୍ୟା ବିଶ୍ୱରେ ଦେଖାଯାଇଛି ସେଥିରୁ କିଛି ମୁକ୍ତି ପାଇବାର ଉପାୟ ଗୁଡ଼ିକ ବାହାରିବ ଏବଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଏହି ସମୟରେ ପ୍ରାୟତଃ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ ହେବ ଏବଂ ବୈଜ୍ଞାନିକମାନେ ନିଶ୍ଚିତ ପ୍ରକାରେ ନୂଆ ନୂଆ ରିସର୍ଚ୍ଚ କରି କିଛି କିଛି ନୂଆ ଉଦ୍ଭାବନ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପାଣିପାଗର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଏ ମାସରେ 5 ଗୋଟି ମଙ୍ଗଳବାର ଭୋଗ ଯୋଗୁଁ ପାଣିପାଗ କ୍ଷେତ୍ରରେ କିଛି ବିଚିତ୍ରତା ଦେଖାଯିବ। ବିଶେଷ କରି ଅତିବୃଷ୍ଟି, ଅନାବୃଷ୍ଟି ମଧ୍ୟ ଲାଗି ରହିବାର ମଧ୍ୟ ସମ୍ଭାବନା ରହିଛି। ରୌଦ୍ରତାପ ବୃଦ୍ଧି ହେବ ଏବଂ ସ୍ଥାନେ ସ୍ଥାନେ ସାଧାରଣ ବର୍ଷା ଏବଂ ସ୍ଥାନେ ସ୍ଥାନେ ଉତ୍ତମ ବର୍ଷା ମଧ୍ୟ ଦେଖାଯିବ, ଯାହାଫଳରେ କୃଷି ଉତ୍ତମ ହେଲେ ମଧ୍ୟ ଏହି ସମୟରେ କୀଟ ଏବଂ ରୋଗ ସଂକ୍ରମଣ ହେତୁ କୃଷି କ୍ଷେତ୍ରରେ ଚାଷୀକୂଳ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଅପ୍ରିଲ ମାସ 15 ତାରିଖରୁ 21 ତାରିଖ, 23 ତାରିଖରୁ 26 ତାରିଖ, 28 ତାରିଖରୁ ମଇ ମାସ 3 ତାରିଖ ଏବଂ ମେ ମାସ 6 ତାରିଖରୁ 14 ତାରିଖ ମଧ୍ୟରେ ବର୍ଷା ସହିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅନେକ ରହିଛି, ଯାହାକି ପଞ୍ଜିକା କହୁଛି। ଏବଂ ଯେହେତୁ ଏ ମାସରେ 5 ଗୋଟି ମଙ୍ଗଳବାର ରହୁଛି, ଏ 5 ଗୋଟି ମଙ୍ଗଳବାର ଦେଶ ଏବଂ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଏହା ଫଳରେ ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଭାଗରେ କିଛି ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଏସିଆରେ ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି ଏବଂ ରାଜନୈତିକ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ଜନହିତକର ନୀତି ସରକାର ଗୁଡ଼ିକ ଆପଣାଇବେ ଏବଂ ସେ କ୍ଷେତ୍ରରେ ମଧ୍ୟ ସଫଳ ହେବେ। ପଶ୍ଚିମ ରାଷ୍ଟ୍ରରେ କିଛି ବିଦ୍ରୋହ ଅଶାନ୍ତି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଏ ମାସରେ ଯଦି କନ୍ୟା ପ୍ରଥମ ରଜବତୀ ହୁଏ ତାହେଲେ ଏହା ଶୁଭ ଫଳଦାୟକ ହୋଇଥାଏ। ଏ ମାସରେ ନିମପତ୍ର ଏବଂ ମସୁର ଡାଲି ଭକ୍ଷଣ କଲେ ତାହା ଶୁଭପ୍ରଦ ହୋଇଥାଏ ଏବଂ ସର୍ପ ଭୟ ମଧ୍ୟ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ରବି ଶୁଦ୍ଧି ଦେଖିବା, ବିଶେଷ କରି ମିଥୁନ, କର୍କଟ, ବିଛା, କୁମ୍ଭ ରାଶିରେ ରବି ଶୁଦ୍ଧି ରହିବ ଏବଂ ମାସର 13 ଦିନ ଠାରୁ ସିଂହ, ଧନୁ, ମୀନ ରାଶିରେ ରବି ଶୁଦ୍ଧି ରହିବ। ଗୁରୁ ଶୁଦ୍ଧି ଯଦି ଦେଖିବା, ବୃଷ, କର୍କଟ, କନ୍ୟା, ଧନୁ, ମୀନ ରାଶିରେ ଗୁରୁଶୁଦ୍ଧି ରହିବ। ପ୍ରାୟତଃ ଏହି ମାସରେ ସଂକ୍ରାନ୍ତି ପରଦିନ ଠାରୁ କାଳଶୁଦ୍ଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଗୃହ ମଧ୍ୟରେ ସମ୍ପାଦିତ ହେବାର ଯୋଗ ରହିବ। ଏବଂ ରବିଙ୍କର ଯଦି ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତ ହେଉଛି, ତେଣୁ ନିୟମିତ ଭାବେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ତମ୍ବା ଢାଳରେ ଦିଅନ୍ତୁ ଏବଂ ଗହମ କିମ୍ବା ଅଟା ବ୍ରାହ୍ମଣଙ୍କୁ କିମ୍ବା ମଠ ମନ୍ଦିରରେ ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳ ପକ୍ଷର କୌଣସି ରବିବାର ଦିନ ଯଦି ଦାନ କରିବେ, ତାହେଲେ ରବିଙ୍କର ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିଫଳ ମଧ୍ୟରୁ ସର୍ବପ୍ରଥମ ରାଶି ମେଷ ରାଶିର ସ୍ଥିତି କ'ଣ ରହିବ। ମେଷ ରାଶିର ପଞ୍ଚମାଧିପତି ହେଉଛନ୍ତି ରବି ଏବଂ ଆପଣଙ୍କ ରାଶିରେ ଚଳିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଘଟିବ, ମାନ ସମ୍ମାନ ବୃଦ୍ଧି ହେବ, ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ହେବ, ଶିକ୍ଷା କ୍ଷେତ୍ର ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ହେବେ ଏବଂ ଏହି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, କିନ୍ତୁ ପାରିବାରିକ ଅଶାନ୍ତି କିଛି ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ମହିଳାମାନେ ଖୁସି ହେବେ ଏବଂ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ତାଙ୍କର ଲାଗି ରହିବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ଚତୁର୍ଥ ଭାବର ଗ୍ରହ ହେଉଛନ୍ତି ରବି ଏବଂ ଦ୍ୱାଦଶରେ ଚଳିବେ, ଯାହାଫଳରେ ଏହି ସମୟରେ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରହିବ ନାହିଁ। ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। କଠିନ ପରିଶ୍ରମ ଦ୍ୱାରା ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସମୟରେ ଆପଣ କୌଣସି ନୂତନ ଗୃହ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଭୂମି ଜମି କିଣାକିଣି କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରେ ହେବେ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ମହିଳାମାନେ ଧର୍ମପରାୟଣ ହେବେ, କିନ୍ତୁ କିଛି କିଛି ଚିନ୍ତା ତାଙ୍କ ମନରେ ଲାଗି ରହିବ। ଶତ୍ରୁମାନେ ପରାସ୍ତ ହେବେ। କର୍ମକ୍ଷେତ୍ରରେ ବାଦ ବିବାଦ ଠାରୁ ଆପଣ ଦୂରେଇ ଦୂରେଇ ରହିଲେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ତୃତୀୟସ୍ଥ ହେଉଛନ୍ତି ରବି, ଏକାଦଶ ଭାବରେ ଚଳମାନ କରିବେ, ଯାହାଫଳରେ ଏ ମାସରେ ଆପଣଙ୍କୁ କିଛି କିଛି ଶୁଭଫଳ ପ୍ରାପ୍ତ ହେବ ଏବଂ ଏକାଦଶରେ ରବି ଚଳିଲେ ବିଭିନ୍ନ ଦିଗରୁ ଲାଭ ଗୁଡ଼ିକ ବୃଦ୍ଧି ହୋଇଥାଏ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ସେ ସମସ୍ୟାରୁ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମୁକ୍ତି ମିଳିବ। ଆୟ ତୁଳନାରେ ବ୍ୟୟ ଏ ମାସରେ କମ୍ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିବେ। ଛାତ୍ରଛାତ୍ରୀମାନେ ଏ ସମୟରେ ଅଧିକ କଠିନ ପରିଶ୍ରମ କଲେ ହିଁ ତାଙ୍କୁ ସଫଳତା ପ୍ରାପ୍ତ ହେବ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ମହିଳାମାନେ ତାଙ୍କର କାର୍ଯ୍ୟଦକ୍ଷତା ଗୁଡ଼ିକ ପ୍ରତିପାଦନ କରିବେ। ଗର୍ଭଧାରଣ ପାଇଁ ଉତ୍ତମ ସମୟ ଏହା ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ଦ୍ୱିତୀୟାଧିପତି ହେଉଛନ୍ତି ରବି, ଦଶମ ଭାବରେ ସଞ୍ଚଳନ କରିବେ। ଦଶମରେ ରବି ଆପଣଙ୍କ ରାଶି ପାଇଁ ଉଚ୍ଚସ୍ଥ ହେଉଛନ୍ତି ଏବଂ ଦଶମରେ ରବି ମଧ୍ୟ ଦିଗ୍ବଳି ହୁଅନ୍ତି, ଯାହାଫଳରେ ସରକାରୀ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କୁ ମାନ ସମ୍ମାନ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ ଏବଂ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବ ଏବଂ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଶାରୀରିକ ସମସ୍ୟା କିଛି ଲାଗି ରହିବ। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏ ସମୟରେ ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ଛାତ୍ରଛାତ୍ରୀମାନେ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦିତ ହେବାର ଯୋଗ ରହିବ। ପୈତୃକ ବିବାଦ, ପୈତୃକ ସମ୍ପତ୍ତି କ୍ଷେତ୍ରରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ଏ ସମୟରେ ରଖିଲେ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ପାଇଁ ରହିବ। ଧନ ଏବଂ ଆୟ କ୍ଷେତ୍ରରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ ବ୍ୟୟ ବୃଦ୍ଧି କିଛି ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବ ସିଂହ ରାଶି। ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି, ସେ ନବମ ଭାବରେ ଉଚ୍ଚସ୍ଥ ହେବେ, ଯାହାଫଳରେ ଆପଣଙ୍କର ଯେଉଁ ଶାରୀରିକ ସମସ୍ୟା କିଛି ଲାଗି ରହୁଥିଲା, ଏ ସମୟରେ ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବ ଏବଂ କର୍ମକ୍ଷେତ୍ରରେ ଆକସ୍ମିକ ଭାବେ କିଛି ପରିବର୍ତ୍ତନର ଯୋଗ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଏବଂ ବିଭିନ୍ନ ସମସ୍ୟା ଯେଉଁ ଲାଗି ରହୁଥିଲା, ସେ ସମସ୍ୟାରୁ ଆପଣ ମୁକୁଳିବେ। କିନ୍ତୁ ଏହି ସମୟରେ ନିଜ ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲେ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏହି ସମୟରେ ଆପଣଙ୍କର ଲକ୍ ଆପଣଙ୍କର ସପୋର୍ଟରେ ରହୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହାର ସମାଧାନର ବାଟ ମିଳିବ। ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ କଠିନ ପରିଶ୍ରମ କଲେ ହିଁ ସଫଳତା ତାଙ୍କୁ ପ୍ରାପ୍ତ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ଏହି ସମୟରେ ଲିପ୍ତ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାବର ଗ୍ରହ ହେଉଛନ୍ତି ରବି ଏବଂ ଅଷ୍ଟମ ଭାବରେ ଚଳମାନ କରିବେ। ବିଶେଷ କରି ଆପଣ ଏ ସମୟରେ କିଛି ସ୍ୱାସ୍ଥ୍ୟର ଯତ୍ନ ନେବେ। ଯେଉଁମାନେ ବିଶେଷ କରି ହୃଦରୋଗରେ ପୀଡ଼ିତ ରହିଛନ୍ତି, ସେମାନେ କିଛି ଅଧିକ ସାବଧାନତା ଅବଲମ୍ବନ କରିବେ ଏବଂ ଏ ସମୟରେ ଆପଣଙ୍କର ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବ। ମନରେ କିନ୍ତୁ କିଛି ବିବ୍ରତ ଲାଗି ରହିବ, ବ୍ୟସ୍ତ ବିବ୍ରତା କିଛି ଲାଗି ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ସମସ୍ୟା କିଛି କିଛି ରହିବ। ଆର୍ଥିକ କ୍ଷେତ୍ରରେ କିନ୍ତୁ ଉନ୍ନତି ଦେଖାଯିବ ଏବଂ ଛାତ୍ରଛାତ୍ରୀମାନେ ଏ ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରିସର୍ଚ୍ଚ କ୍ଷେତ୍ରରେ ବୈଜ୍ଞାନିକମାନେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ନିଜର ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖିବେ ଏବଂ ଭୁଲ ବୁଝାମଣା ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ରରେ ହଠାତ୍ ପରିବର୍ତ୍ତନର ଯୋଗ ରହିଛି ଏବଂ ଶରୀର ପ୍ରତି ଯଦି ଅଧିକ ଯତ୍ନବାନ ନେବେ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଏକାଦଶ ଭାବର ଗ୍ରହ ହେଉଛନ୍ତି ରବି ଏବଂ ଆପଣଙ୍କର ସପ୍ତମ ଭାବରେ ସଞ୍ଚରଣ କରିବେ, ଯାହାଫଳରେ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଦେଖାଯିବ, କିନ୍ତୁ ଯଦି ବ୍ୟବସାୟ କରୁଛନ୍ତି ପାର୍ଟନରଙ୍କ ସହିତ ଭଲ ବୁଝାମଣା ରଖିବେ ଏବଂ ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ମହିଳାମାନେ ସ୍ୱାମୀଙ୍କ ସହିତ ମନମାଳିନ୍ୟ କଲେ ମଧ୍ୟ ଦାମ୍ପତ୍ୟ ଜୀବନ ଭଲରେ କଟାଇବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଏ ମାସରେ ଅଧିକ କରିବାକୁ ପଡ଼ିବ। ଯଦି ସେମାନେ ଅଧିକ ସଫଳତା ଚାହୁଁଛନ୍ତି ନିଶ୍ଚିତ ପ୍ରକାରେ ଯେତେ ପରିଶ୍ରମ କରିବେ ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହିବ। ପାରିବାରିକ ସମସ୍ୟା ସମାଧାନ ହେବ ଏବଂ ନୂତନ ଯୋଜନା ଗୁଡ଼ିକ କରି ସେ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଦଶମ ଭାବର ଗ୍ରହ ହେଉଛନ୍ତି ରବି, ସେ ଷଷ୍ଠ ଭାବରେ ସଞ୍ଚରଣ କରିବେ, ଯାହାଫଳରେ ଏହି ସମୟରେ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଋଣ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ ଏବଂ ଶତ୍ରୁମାନେ ନାଶ ହେବେ ଏବଂ ରୋଗରୁ ମଧ୍ୟ କିଛି ପରିମାଣରେ ଆପଣଙ୍କୁ ମୁକ୍ତି ମିଳିବ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯେଉଁ ଆଶା କରିଥିଲେ ସେ ଦିଗରୁ ମଧ୍ୟ ଆପଣଙ୍କୁ କିଛି କିଛି ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନରେ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଦାମ୍ପତ୍ୟ ସୁଖ ସେମାନେ ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଯୋଗ ରହିଛି, କିନ୍ତୁ ଏ ମାସରେ ତାଙ୍କୁ ଅଧିକ ପରିଶ୍ରମ କିଛି ସେ ଦିଗରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିର ନବମ ଭାବର ଗ୍ରହ ହେଉଛନ୍ତି ରବି ଏବଂ ଆପଣଙ୍କର ପଞ୍ଚମ ଭାବରେ ସଞ୍ଚରଣ କରିବେ, ଯାହାଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ହେବେ। ସନ୍ତାନ ସୁଖ ଆପଣଙ୍କର ବୃଦ୍ଧି ହେବ, କିନ୍ତୁ ସନ୍ତାନମାନେ କିଛି ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ଭାଗ୍ୟ ଆପଣଙ୍କର ସପୋର୍ଟିଭ ହେବ। ପିତା ଆପଣଙ୍କୁ ସହାୟତାର ହାତ ବଢ଼ାଇବେ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। କର୍ମ ବ୍ୟବସାୟ କ୍ଷେତ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ସମସ୍ୟା ହେଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ରହିବ। ଆୟ ଏବଂ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଅଷ୍ଟମାଧିପତି ହେଉଛନ୍ତି ରବି। ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବରେ ରବି ସଞ୍ଚରଣ କରିବେ ଏବଂ ଚତୁର୍ଥରେ ଉଚ୍ଚସ୍ଥ ହେବେ, ଯାହାଫଳରେ ଏ ସମୟରେ ଆପଣଙ୍କର ପରିଶ୍ରମ ଅଧିକ ରହିବ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା କିଛି ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଧୀରେ ଧୀରେ ଦୃଢ଼ ହେବ ଏବଂ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବ। ନୂତନ ଜମି ଜମା କିଣିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ। ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ମତାନ୍ତର ସତ୍ତ୍ୱେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସେ ଦିଗରୁ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି, କିଛି ବାଧାବିଘ୍ନ ଆସିବ। ତେଣୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆପଣ ସଫଳତାର ଶ୍ରେୟ ମଧ୍ୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ସପ୍ତମାଧିପତି ହେଉଛନ୍ତି ରବି, ତୃତୀୟରେ ସଞ୍ଚରଣ କରିବେ, ଯାହାଫଳରେ ଏହି ସମୟରେ କିଛି ଆର୍ଥିକ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ସଫଳ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ନୂତନ ଯୋଜନା ଗୁଡ଼ିକ ପ୍ରସ୍ତୁତ କରି ସେ କ୍ଷେତ୍ରରେ ମଧ୍ୟ ନୂତନ ନୂତନ ପଦକ୍ଷେପ ଗୁଡ଼ିକ ନେବେ ଏବଂ କିଛି କିଛି ମାତ୍ରାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସୋସିଆଲ ମିଡ଼ିଆ ଇଣ୍ଟରନେଟରେ ଅଧିକ ଆକ୍ଟିଭ ରହିବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ଏ ସମୟରେ ଅଧିକ ପରିଶ୍ରମ କଲେ ହିଁ ତାଙ୍କୁ ସଫଳତା ମିଳିବ ଏବଂ ପାରିବାରିକ ସୁଖ ଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ନୂତନ ଭୂମି ଜମିଜମା କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା କିଛି ମାତ୍ରାରେ ମଧ୍ୟ ଅର୍ଜନ କରିବେ, କିନ୍ତୁ ସେଥିରେ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହୁଛି। ମୀନ ରାଶିର ଯଦି ଦେଖିବା, ଷଷ୍ଠ ଭାବର ଗ୍ରହ ହେଉଛନ୍ତି ରବି ଏବଂ ଦ୍ୱିତୀୟରେ ସଞ୍ଚରଣ କରିବେ, ଯାହାଫଳରେ ଏଇ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ଏବଂ ରୋଜଗାର ଭଲ ହେଲେ ମଧ୍ୟ ଆପଣଙ୍କର ଧନ ବ୍ୟୟ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ କୌଣସି ନୂତନ ଋଣ ମଧ୍ୟ ନେବାର ସମ୍ଭାବନା ରହିଛି ଏବଂ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ଧୀରେ ଧୀରେ ହେବେ ଏବଂ ଏ ସମୟରେ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି ଏବଂ ନିଜ ଲୋକ ସହିତ କିଛି ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ନିଜ ଶରୀରର ମଧ୍ୟ ଯତ୍ନ ନେବେ। କିଛି ଶାରୀରିକ ସମସ୍ୟା ବା ଶାରୀରିକ ପୀଡ଼ା କିଛି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ମହିଳାମାନେ ଏହି ସମୟରେ ପାରିବାରିକ ଜୀବନରେ ଅଧିକ ବ୍ୟସ୍ତ ବିବ୍ରତ ରହିବେ ଏବଂ ଛାତ୍ରଛାତ୍ରୀମାନେ ଯଦି ସମୟର ସଦୁପଯୋଗ ଠିକ୍ ନ କରିବେ, ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ କମ୍ ରହିବ ଏବଂ ଏହି ସମୟରେ ଯେତେ ସେମାନେ କଠିନ ପରିଶ୍ରମ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେହେତୁ ରବି ସଞ୍ଚରଣ କରୁଛନ୍ତି, ନିଜ ଭାଷା ପ୍ରତି ଆପଣ ନିୟନ୍ତ୍ରଣ ରଖିବେ ଏବଂ ଯେତେ କୁଟୁମ୍ବ ବିବାଦ ଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ ଏବଂ ପୈତୃକ ସମ୍ପତ୍ତି କ୍ଷେତ୍ରରେ ବିବାଦରୁ କିଛି ପରିମାଣରେ ଆପଣ ମୁକ୍ତ ହେବେ, ସେ କ୍ଷେତ୍ରରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶି ଫଳ। ନିଶ୍ଚିତ ପ୍ରକାରେ ଯଦି ରବିଙ୍କର ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି, ଯାହା ବି ମୁଁ ପୂର୍ବରୁ କହିଲି, ସେ ପ୍ରତିକାର ଗୁଡ଼ିକ କଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।